ଭୁବନେଶ୍ୱରରେ ପହଞ୍ଚିଲା କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଦୁଇ ଓଡ଼ିଆଙ୍କ ମର ଶରୀର। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିଲା ଦୁଇ ଜଣଙ୍କ ପାର୍ଥିବ ଶରୀର। ଦୁଇ ମୃତ ଓଡ଼ିଆ ହେଲେ ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼। ଆଜି ବାୟୁସେନାର ବିମାନରେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ପାର୍ଥିବ ଶରୀରକୁ ମାଲ୍ୟାର୍ପଣ କରିବାକୁ ବିମାନ ବନ୍ଦରରେ ପହଞ୍ଚିଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ଓ ଅନ୍ୟ ଦଳର ନେତୃବୃନ୍ଦ। ଏଠାରୁ ଦୁଇ ଜଣଙ୍କ ମୃତଦେହକୁ ସେମାନଙ୍କ ଗାଁକୁ ପଠାଯିବ। ଗତକାଲି ବାୟୁସେନାର ହର୍କୁଲସ୍ ବିମାନରେ ଭାରତର 45 ଜଣ ମୃତକଙ୍କ ପାର୍ଥିବ ଶରୀରକୁ ଭାରତକୁ ଅଣାଯାଇଥିଲା। କୋଚି ବିମାନ ବନ୍ଦରରୁ ଆଜି ଜନ୍ମମାଟିକୁ ପଠାଯାଉଛି। ଦୁଇ ଓଡ଼ିଆଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳିବ ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ମିଳିତ ଭାବେ କହିଲେ ଦୁଇ ଉପ ମୁଖ୍ୟମନ୍ତ୍ରୀ। ରୋଜଗାର ପାଇଁ ବିଦେଶକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ମୃତକଙ୍କ ଗାଁରେ ଏବେ ଶୋକାକୁଳ ପରିବେଶ ଦେଖାଦେଇଛି। Bureau report, media voice.